Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ କୁଆଡ଼େ, ଆପଣମାନେ ଆଗକୁ ଜାଣିପାରିବେ। ଆଉ ଏଇଠି ଦେଖିପାରୁଥିବେ, ମିଷ୍ଟର ତାଙ୍କ ଗ୍ଲାସ୍ ସଫା କରୁଛନ୍ତି, ଆଗ ଗ୍ଲାସ୍ଟା। ଆଉ ତ ବର୍ତ୍ତମାନ ହେଇଛି 9:45। ତ ଖାଇବା ପିଇବା ସବୁ ଛତୁଆ ଖାଇଦେଲୁ, ଆଉ କିଛି ବନାବନି ହେଲାନି। ଆଉ ବାକି ନାନୀ ଖାଇନାହାନ୍ତି। ନାନୀ ଥିଲେ ତାଙ୍କୁ କହି କହି ଖାଉନାହାନ୍ତି, ତାଙ୍କୁ ଇଚ୍ଛା ହେଉନି ଖାଇବା ପାଇଁ କହୁଛନ୍ତି। ତ ମୁଁ ତାଙ୍କୁ ରାଗିକି ଆସିଲି, ତାଙ୍କୁ ଖାଇ ପିଇକି ଥିବେ। ତ ଅଂଶୁ ନାନୀ ଘରେ ଅଛନ୍ତି। ଆମେ ମିଷ୍ଟରଙ୍କର ମୋର ବାହାରିଛୁ କୁଆଡ଼େ, ଆପଣମାନେ ଆଗକୁ ଦେଖନ୍ତୁ। ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ସେଇଠି ଦେଖା ହେବା। ଆଉ ରୋଡ଼ରେ ଯାହା ଯାହା ହେଉଛି, ମୁଁ ଆପଣଙ୍କ ସହିତ ସେସବୁ ସେୟାର କରିବି। ଆଉ ଆଜି ବହୁତ ସାରା ମଜାମସ୍ତି ହେବାର ଅଛି ଆଉ ବହୁତ ଭଲ ଭଲ ଜିନିଷ ହେବାର ଅଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ବ୍ଲଗ୍ଟା ଲାଗୁଛି, ନିହାତି କମେଣ୍ଟ କରି କୁହନ୍ତୁ। ତ ଫାଇନାଲି କହିଦେଉଛି, ଆମେ ବର୍ତ୍ତମାନ ଯାଉଛୁ ପୁରୀକୁ। ତ ପୁରୀରେ ଆମେ କେବେ ଦୁଇ ଜଣ ଏକୁଟିଆ ପୁରୀ ଯାଇନୁ, ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ଯେବେ ବି ଯାଉ, ଫ୍ୟାମିଲି ସହିତ ଯାଉ। ଆଉ ନନା ଯେହେତୁ ନାହାନ୍ତି, ତା ସହିତ ନାନୀଙ୍କର ବି ପ୍ରେଗନେନ୍ସି ଟାଇମ୍, ତ ପ୍ରେଗନେନ୍ସି ଟାଇମ୍ରେ ରିସ୍କ ନେଇକି ଟିକେ ବୁଲାବୁଲି କରିବାଟା ପସନ୍ଦ ନୁହେଁ। ଏମିତିରେ ବି ତାଙ୍କର 6 ମନ୍ଥ ହେଇଗଲାଣି, ତ ସେଥିପାଇଁ ତାଙ୍କୁ ବି ଆଉ ନେଲୁନୁ। ତ ଆମେ ମିଷ୍ଟରଙ୍କ ମୋର ବାହାରିଛୁ। ଭାବିଥିଲୁ ବାଇକ୍ରେ ଯିବୁ ବୋଲି, ବଟ୍ ଏଇଠି ଦେଖିପାରୁଥିବେ ଏତେ ଜୋରେ ଖରା ହେଉଛି ନା, ତ ଏ ଖରାରେ ବାଇକ୍ ନେଇକି ଯିବାଟା ପସିବୁଲ୍ ଲାଗିଲାନି। ତ ମିଷ୍ଟର କହିଲେ ଆମେ କାର୍ରେ ପଳେଇବା। ତ ଶିବାନୀକୁ ବି କହିଥିଲୁ, ସେ କିନ୍ତୁ ମନା କରିଦେଲା। ତାର ଆକ୍ଚୁଆଲି ଟିକେ ଦେହ ଭଲ ନଥିଲା ଏବେ ରିସେଣ୍ଟଲି, ଏବେ ତାକୁ ବହୁତ ୱିକ୍ ଲାଗୁଛି ଆଉ ତାପରେ ତାର ଟିକେ ପଢ଼ାପଢ଼ି ବି ଅଛି। ତ ଏଇସବୁ ସିଚୁଏସନ୍କୁ ନେଇକି ଆମେ ମିଷ୍ଟରଙ୍କ ମୋର ଦୁଇ ଜଣ ଏକୁଟିଆ ବାହାରିଛୁ। ତ ଚାଲନ୍ତୁ ଯିବା, ବାଟରେ ଦେଖା ହେବା କ'ଣ କେମିତି ହେଉଛି ଆଉ କ'ଣ କରୁଛୁ, କୁଆଡ଼େ କୁଆଡ଼େ ଯାଉଛୁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଧନମଣି, ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
Trip to
Trip to Puri.
Puri. ଆପଣମାନେ ଭାବୁଥିବେ ଆମେ ଯେତେବେଳେ ଯାଉଛୁ ପୁରୀ କାହିଁକି ଯାଉଛୁ, କାହିଁକିନା ପୁରୀ ଗୋଟେ ଏମିତି ଜାଗା, ଯେତେ ଥର ଗଲେ ବି ଯିବାକୁ ଆହୁରି ଇଚ୍ଛା ହୁଏ। ଆଉ ଯେହେତୁ ପୁରୀ ଯିବାକୁ ଭଲ ଲାଗେ ଆଉ ଆମକୁ ବି ଏଇଠୁ ପାଖ ପୁରୀ ନା, ପାଖ ତ କହିହେବନି କିନ୍ତୁ ପାଖ, ଭଲ ଲାଗେ ଏ ଜାଗାଟା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଗକୁ ଆଗକୁ ହେଉଛି। ତ ଏଇଠି ମିଷ୍ଟର ଯାଇଥିଲେ ଏଟିଏମ୍କୁ ଉଠେଇବାକୁ ଟଙ୍କା, କାରଣ ବୁଲିବାକୁ ଗଲେ ଖର୍ଚ୍ଚ ହେଇଯାଏ ବହୁତ ଟଙ୍କା। ଟଙ୍କା ନଥିଲେ ଜୀବନ ଲାଗେ ଫାଙ୍କା ଫାଙ୍କା। ତ ଆସିଗଲେ ମିଷ୍ଟର। ଧନମଣି, 2-3 ଲକ୍ଷ ଟଙ୍କା ଉଠେଇଲ ତ?
ହୁଁ, 5 ଲକ୍ଷ ନା।
5 ଲକ୍ଷ ଉଠେଇଲ? ହଁ, ଅଧିକ ଉଠେଇଦେଲ।
ଅଧିକ ଉଠେଇଦେଲି ନାଇଁ କି?
ହଁ, 2-3 ଲକ୍ଷ ଉଠେଇଥାନ୍ତା ହେଇଥାନ୍ତା, ଅଧିକ ଉଠେଇଦେଲ। ଆଉ ମୁଁ ଏଇଠି ଦେଖିଲି OTP ଆସିଲା। ମୁଁ କହିଲି ଫୋନ୍ଟା ତ ଦରକାର ହେବ ତମକୁ, ଯିଏ ଆସିକି ନେଇକି।
କାର୍ଡ଼ଟା ସେଟ୍ କରିନଥିଲି ତ, ଇଏ କେବେ ଉଠେଇ ନଥିଲି, ଆଜି ଉଠେଇଲି।
ହଉ ଆଉ ଚାଲ, ଏବେ ବାହାରି ଯିବା ଆମେ।
ସେ ଆସିକି ମାଗିଲା ନା କ'ଣ?
ଆମର ହଁ, ମାଗିକି ନେଲେ। ଏବେ ଆମେ ହାଇୱେ ଛୁଇଁଗଲୁ। ଯିବା ଏବେ କ'ଣ ପାଇଁ?
ପଇଡ଼ ପିଇବା ଆସ।
ଚାଲ, ପୁରୀ ଆସିବ ପୁଣି ପଇଡ଼ ପିଇବନି, ଏଇଟା କ'ଣ ହେଇପାରିବ? ତ ଏଇଠି ହେଲା ଆମ ଗାଡ଼ି ରହିଲା, ଆଉ ସେଇଠି ଯିବା, ଟିକେ ପଇଡ଼ ପିଇଦେବା। ଛାଇ ଜାଗା ଦେଖିକି ରଖିଲୁ ଆମେ। ନାଳି ବାଲା ଆଣିବ। ପଇଡ଼ ପିଇକି ଟିକେ ନାଳି ପିଇଦେଲେ ଶାନ୍ତି। ଚାଲ, ପଇଡ଼ଟା ପିଇଦେବା। ତମେ ଏଇଠି ଅଳସ ଭାଙ୍ଗି ଦଉଛ। ମିଷ୍ଟର ଆସିଛନ୍ତି ଟ୍ରାକ୍, ସେ ଜିନ୍ସ ପିନ୍ଧିଲେନି, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି। ଆଉ ଯୁଆଡ଼େ ଦେଖିବ ଖାଲି ନଡ଼ିଆ ଗଛ ଆଉ ଜଙ୍ଗଲ ଜଙ୍ଗଲ, ରୋଡ଼ ସାଇଡ଼୍ ସବୁ ଜଙ୍ଗଲ ଜଙ୍ଗଲ। ପଇଡ଼ ପିଇବା, ପଇଡ଼। ନାଳି ବି ଅଛି ପଇଡ଼ରେ। ନଉନ ଟିକେ ପିଉନା ଧନମଣି, ଧନମଣି ପିଉନା। ମିଠା ଅଛି, ବଢ଼ିଆ ମିଠା ଅଛି। ତ ଦେଖନ୍ତୁ, ନାଳି ବି ହେଇଛି, ମିଠା ବି ଅଛି। ପିଇଦିଅ। ତମେ ନିଜେ ନିଜେ ଛଡ଼େଇ ଖାଇଲଣି। ଏତିକି ନାଳିଟା ଠିକ୍ ଲାଗେ ନା? ବେଶୀ ଟାଣ ଭଲ ଲାଗେନି କି ବେଶୀ ଭଲ ଲାଗେନି, ନରମ।
ଭଲ ଲାଗେନି। ଏଇଠି ମୋ ନାଳି ହଣା ହେଉଛି, ଖାଇଦେବା, ତାପରେ ଆଗକୁ ଯିବା। ତମ ପାଣିଟା ମିଠା ଥିଲା ଏଠି। ଏଇଟା କୋଉ ଜାଗା ଧନମଣି?
ଏଇଟା ଆମେ ହେଇଗଲେଣି ଚନ୍ଦନପୁର ପାଖାପାଖି।
ଚନ୍ଦନପୁର।
ହୁଁ।
ଯୋଉ ଜଣେ ଭକ୍ତ ଡାକିଥିଲେ ଚନ୍ଦନପୁରରୁ, ସେଥିପାଇଁ ଠାକୁର ରଥ ଅଟକେଇ ଦେଇଥିଲେ।
ହୁଁ।
ଓହୋ, ଆଚ୍ଛା। ଆଗକୁ ବର୍ଷା ଅଛି।
ଆଗକୁ ପାଗ ପୁରା ଚେଞ୍ଜ ହେଇଯାଉଛି।
ଆଗକୁ ଆଗକୁ ବର୍ଷା, ମାନେ ପାଗଟା ପୁରା କାଉଁଳିଆ କାଉଁଳିଆ ଅଛି।
ମସ୍ତ ଲାଗିବ।
ମସ୍ତ ଲାଗିବ, ମଜା ଲାଗିବ। ଖରାଟା ଟିକେ ବାଧେ, କିନ୍ତୁ ମେଘୁଆ ପାଗ କଲେ ମଜା ଲାଗେ। ଆଉ ଭିଡ଼ିଓ ବହୁତ ବଢିଆ ଆସୁଛି। ଆକାଶର କଲରଟା ଏଇଟା ବଢିଆ ଲାଗୁଛି।
ଏବେ ଖରା ହଉଛି ଦେଖ, ଏବେ ସାଙ୍ଗେ ସାଙ୍ଗେ ମେଘୁଆ ପାଗ ହେଇଯିବ, ହେଇଗଲା।
ହେଇଗଲା ବା ମେଘୁଆ ପାଗ।
ପୁଣି ଟିକେ ମଝିରେ ଖରା ପଡିବ।
ଏଇ ମଝିରେ ଖରା ଆସିଲା। ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ଆସିଲା ଖରା। ପୁଣି ଆଗକୁ ଆସିବ, ପୁଣି ଛାଇ, ପୁଣି ଖରା।
ପୁଣି ଏବେ ଛାଇ ଆସିଯିବ।
ପୁଣି ଏଇ ଆଗକୁ ଛାଇ ଅଛି। ଖରା ଦୌଡ଼ି ଦୌଡ଼ି ଆସୁଛି ଆମ ପଛେ ପଛେ। ଛାଇ ଆସିଗଲା।
ଛାଇ ହେଇଗଲା।
ଖରା ଛାଇ ଜୀବନ ନା?
ହୁଁ।
ଆମ ଜୀବନଟା ବି ସେମିତି ନୁହଁ, ଦୁଃଖ ସୁଖ ଦୁଃଖ ସୁଖ ଦୁଃଖ ସୁଖ ନା? ଏଇଟା କି ଗାଡ଼ି? ବ୍ୟାଟେରୀ ଗାଡ଼ି ଏଇଟା ନା?
ଏଇ ବ୍ୟାଟେରୀ ଗାଡି ପୁରୀରେ ଚାଲୁଛି ବେଶୀ ଏବେ।
ହଁ।
ଏଇ ଗାଡି ଆମେ ଯୋଉ ପୂର୍ବ ଥର ଆସିଥିଲୁ, ଏଇ ଗାଡିରେ ହିଁ ବୁଲିଲୁ, ମନ୍ଦିର ଫନ୍ଦିର ସବୁଆଡେ ଗଲୁ। ଆମ ଗାଡି ଥୋଇଦେଲୁ ପାର୍କିଂରେ, ଚାରିଆଡେ ବ୍ୟାଟେରୀ ଗାଡିରେ ବୁଲିଲୁ।
ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କଣ ସବୁ ହଉଛି। ମଜା କରିବା ହେଲା।
ମଜା କଣ କରିବା?
ଏମିତି ହସୁଛ କାହିଁକି? ମଜା ତ କରିବା, ଆଉ କଣ କରିବା କଣ?
କୋଉ ମଜା କରିବା?
ବୁଲିବା, ଫଟୋ ଉଠେଇବା, ରିଲ୍ସ କରିବା, ନାଚିବା, ଆଉ ଓଦା ହବା, ସେଇଗୁଡ଼ା ତ ମଜା।
ସେୟା ପରା, ତମେ କହୁଛ ମଜା କରିବା। ଜୋକ୍।
ନା, ମଜାକ ନୁହେଁ, ମଜା ମଜା।
କରିବା ଆଉ।
ଖାଲି ତ ମୁଚକୁନ୍ଦା ମୁଚକୁନ୍ଦା ହସୁଛ ଆଉ।
ରୁମ୍ ଗୋଟେ ନେଇଯିବା।
ନାଇଁ, ମତେ କଣ ଗର୍ଲଫ୍ରେଣ୍ଡ ଭାବିଲେ ତମର?
ହୁଁ।
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ ଘରେ ନା ଆଉ।
ବାହାରେ ଗର୍ଲଫ୍ରେଣ୍ଡ।
ବାହାରେ ଗର୍ଲଫ୍ରେଣ୍ଡ।
ଆଉ ଏଇଟା ହେଲେ ମୁଚକୁନ୍ଦା ମୁଚକୁନ୍ଦା ଆସନ୍ତି, ଏମିତି ଗର୍ଲଫ୍ରେଣ୍ଡକୁ ନେଇକି ଆସିଛନ୍ତି ଗୋଟେ ପୁରୀ ଟ୍ରିପ୍ରେ ନା? ଗର୍ଲଫ୍ରେଣ୍ଡ ଥିଲା ବେଳେ ତ କେତେବେଳେ ଏମିତି ନେଇକି ଆସିନଥିଲ, ଆଉ ଏବେ ଆସି ଗର୍ଲଫ୍ରେଣ୍ଡ ମଜା ନେଉଛ ନା?
ଆମେ କେବେ ପୁରୀ ଆସିନାହାନ୍ତି ନା?
ନା।
ହୁଁ।
ଆମେ କୁଆଡ଼େ ଯାଇଛନ୍ତି ଯେ ଲଙ୍ଗ, କୁଆଡ଼େ ତ ଆମେ ବୁଲି ନାହାନ୍ତି।
ଆମେ ଲଭ୍ ଚାଲିଥିଲା ବେଳେ ମୁଁ କୁଆଡେ ପୁରୀ ଫୁରୀ କୁଆଡେ ଆସିନାହାନ୍ତି।
କୁଆଡ଼େ ନାହିଁ, ଆମେ କୁଆଡ଼େ ବୋଲି କୁଆଡ଼େ ବୁଲିନୁ।
ଖାଲି ଯାଇ ଯାଇ ସେଇ କଲେଜ, ସେ କଲେଜ କ୍ୟାଣ୍ଟିନ, ସେ କଲେଜ ଆମ ଅପୋଜିଟଟା ହଉଛି କଣ, ରୁଚିକା ମାର୍କେଟ।
ରୁଚିକା ମାର୍କେଟ।
ବରମୁଣ୍ଡା।
ହଁ, ବରମୁଣ୍ଡା ରୁଚିକା ମାର୍କେଟ। ସେଇଠି ପୁଣି ସବୁଆଡ଼େ ନୁହଁ, ଦିଟା ଦୋକାନ ଥିଲା। ଗୋଟେ ଥିଲା କ୍ୟାଫେ ଗୋଟେ ଥିଲା।
ଗୋଟେ କ୍ୟାଫେ ଗୋଟେ ଥିଲା।
ଆଉ ଗୋଟେ କୋଉଠି ଜେରକ୍ସ ଫେରକ୍ସ ପାଇଁ ଯାଉ ଗୋଟେ ଦୋକାନ, ସେତିକି। ନହେଲେ ଆଉ କୁଆଡ଼େ ଆମେ ବୁଲିନୁ, କୁଆଡ଼େ ନୁହଁ।
ପୁରୀ ଲୋକ ମାନେ କେତେ ଆସୁଛନ୍ତି ସବୁ କପଲ ଗୁଡାକ ପୁରୀ ଫୁରୀ ବୁଲିକି ଯାଉଛନ୍ତି। ଆଁ ଆମେ ଦେଖିଲା ବେଳକୁ କୁଆଡେ ଆସନ୍ତିନି।
କେତେ ଆଡ଼େ ବୁଲୁଛନ୍ତି।
ବାହା ହେଲାର ପୁଣି ଗୋଟେ ବର୍ଷ ନା ଦେଢ ବର୍ଷ ପରେ ପୁରୀ ଆସିଲେ।
ହଁ।
ମନେ ପକାଅ।
ହଁ।
କୋଭିଡ ହେଇଥିଲା, ଇଏ ହେଇଥିଲା, ଆସିନଥିଲେ।
କୋଭିଡ ପରେ ପରେ ଆସିଥିଲେ।
କୋଭିଡ ପରେ ପରେ ଆସନ୍ତି, ମନ୍ଦିର ଆସନ୍ତିନି, ଖାଲି ସି ବିଚ୍ ଆସିକି ଯାଆନ୍ତି, କାହିଁକିନା ମନ୍ଦିର ପଶିବା ପାଇଁ ଦୁନିଆ ପାଲା, ଭ୍ୟାକ୍ସିନେସନ ସାର୍ଟିଫିକେଟ ଦେଖାଅ, ଇଏ ଦେଖାଅ ବୋଲି ଆମେ ଆସୁନା।
ହଁ।
ଖାଲି ଆସୁ ସି ବିଚ୍ ରେ ବସିକି ପଳଉ। କିନ୍ତୁ ତାପରେ ପାଖାପାଖି 2 ବର୍ଷ ପରେ ମନ୍ଦିର ଦର୍ଶନ କରିଥିଲୁ ବାହା ହେଲା ପରେ।
ହଁ, ବାହାଘରର ବର୍ଷେ ଭିତରେ ପୁରୀ ଯାଆନ୍ତି ବୋଲି କୁହନ୍ତି, କିନ୍ତୁ ଆମକୁ ସେ ସୁଯୋଗ ମିଳିନଥିଲା କୋଭିଡ ପାଇଁ।
ପରେ ଗଲୁ ସତ, କିନ୍ତୁ ପରେ ଯେତେ ଥର ଆସିଛୁ ସବୁଥର ଠାକୁରଙ୍କ ଦର୍ଶନ କରୁଛୁ, ସବୁଥର ଅବଢା ଖାଇକି ଯାଇଛୁ, ନାଇଁ କି?
ଯାଇଛୁ, ହଁ, କେବେ ବି ଫେଲ ହେଇନୁ ଆମେ ଦର୍ଶନ କରିବାରେ, ସବୁଥର ଆମେ ଦର୍ଶନ କରିଛୁ।
ସବୁ ଥର ଦର୍ଶନ କରୁ, ବଢିଆ ସେ ପୁଣି ଦର୍ଶନ କରୁ, ପୁରା ପାଖରେ ଯାଇକି ଦର୍ଶନ କରିଛୁ ସବୁଥର।
ହୁଁ। ନାଇଁ ମାନେ
ସାମ୍ନାରେ ଟିକେ କ୍ଲାଇମେଟ ଦେଖାଅ କେମିତି ହେଲାଣି।
ବର୍ଷା ପୁରା ଗୋଟେଇ ଗୋଟେଇକି ଆସିଛି ନା? ବର୍ଷା ହଉଥିବ କି ଆଗକୁ?
ଗୋଟେ ଗୋଟେ ବର୍ଷା ହଉଛି କିନ୍ତୁ।
ଥଣ୍ଡା ଥଣ୍ଡା, ମୁଁ ଯେ ଥଣ୍ଡା ଥଣ୍ଡା ପବନ ଆସିଲାଣି। ଆମର ତ ଏଠି ଏସି ପବନ ଆସୁଛି।
ଥଣ୍ଡା ଥଣ୍ଡା ପବନ ଏସିରେ ଲାଗିଛି।
ମାନେ ଗୋଟେ କହିକି ଅଭ୍ୟାସ ହେଇଗଲାଣି ନା ଥଣ୍ଡା ପବନ ବୋଲି।
ଏସି ପବନକୁ ଥଣ୍ଡା ପବନ ବା।
ହଁ, ବର୍ଷା ହେଇକି ଏସିରୁ ଥଣ୍ଡା ପବନ ଆସିଲାଣି। ହଁ, ଚାଲନ୍ତୁ ଯିବା ଆଗକୁ। ବର୍ଷା ହଉଥିବ ବି ଯଦି ଦେଖେଇବି, ସୁନ୍ଦର ଦେଖାଯିବ।
ଆମେ ଏବେ ଚନ୍ଦନପୁର କ୍ରସ୍ କଲୁ।
ଚନ୍ଦନପୁର। ଚନ୍ଦନପୁର କ୍ରସ୍ କଲୁ, ଏବେ ଚାଲିଲୁ ଆଗକୁ ଆଗକୁ ଆଗକୁ।
ବର୍ତ୍ତମାନ ପୁରା ବର୍ଷା ପକେଇବାକୁ ଲାଗିଲାଣି, ଦେଖିପାରୁଥିବେ ଏଇ କାଚରେ ପୁରା କେତେ ବର୍ଷା ପଡୁଛି, ପୁରା ଝିପି ଝିପି ବର୍ଷା। ଆମେ ଆସିଲା ବେଳଠୁ ପୁରା ମନରେ ଭାବି ଭାବି ଆସୁଛୁ ବର୍ଷା ହେଲେ ଟିକେ ଭଲ ଲାଗନ୍ତା, ଭଲ ଲାଗନ୍ତା ନା ଧନମଣି?
ବର୍ଷା ହେଇଛି ଫାଇନାଲି।
ଫାଇନାଲି ବର୍ଷା ହେଲା।
ବର୍ଷା ପାଗ କଲେ ବି ବଢିଆ ଲାଗିବ ସି ବିଚରେ ବସିବା।
ପାଗ କଲେ ବି ବଢିଆ ଲାଗିବ। ଆଉ ଆମେ ଆଜି କୋଉ ସି ବିଚ୍ ଯିବୁ ସେଇଟା ବି ଆମେ ସିଓର ନାହୁଁ ନା ସେଠି।
ଗୋଲ୍ଡେନ ବିଚ୍ ଯିବା ଆଉ।
ଗୋଲ୍ଡେନ ବିଚ୍ ଯିବା ତ। ଗୋଲ୍ଡେନ ବିଚ୍ ଆମେ କେବେ ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା, ଦେଖିବା ତା ଭିତରେ କ'ଣ କେମିତି ସୁବିଧା ରହୁଛି, ଆପଣମାନଙ୍କୁ ବି ଦେଖେଇବି। ଗୋଲ୍ଡେନ ବିଚ୍ ମୁଁ କେବେ ବି ଯାଇନି। ଏବେ ଗୋଟେ ନୂଆ ବ୍ଲୁ ବିଚ୍ ବି ହେଇଛି, କିନ୍ତୁ ଆମେ ଗୋଲ୍ଡେନ ବିଚ୍ ଯିବୁ। ଆଉ ବର୍ଷା ବି ପକେଇଲାଣି, ମଜା ଲାଗିବ ବହୁତ। ମୋତେ ତ ଭିଡ଼ିଓ କରିବାକୁ ଜମା ଇଚ୍ଛା ହେଉନି, ସତ କଥା କହୁଛି, ମୋତେ ଭିଡ଼ିଓ କରିବାକୁ ଜମା ଇଚ୍ଛା ହେଉନି।
ଖାଲି ବସିକି ଦେଖିବାକୁ ଇଚ୍ଛା ହଉଛି।
ମୋତେ ଖାଲି ବସିକି ଦେଖିକି ସବୁ ଏନ୍ଜୟ କରିବାକୁ ଇଚ୍ଛା ହେଉଛି। ବେଳେବେଳେ ମୁଁ ଭିଡ଼ିଓ ଚକ୍କରରେ ନୁହଁ ଭଲ ଭଲ ଜିନିଷ ଏନ୍ଜୟ ହିଁ କରିପାରୁନି। ଏଇଟା ସତ କଥା, ଯିଏ ବି କହିଛି ସତ କହିଲୁ ମାନେ ନାହିଁ।
ହୁଁ।
ସବୁବେଳେ ଗୋଟେ ଭିଡ଼ିଓ କରିବା ଚକ୍କରରେ ରହିଲା ବେଳକୁ ଏଇଟା ମୁଁ ସୁଟିଂ କରିବି, ଭିଡ଼ିଓ କରିବି, ଭିଡ଼ିଓ କରିବି, ମାନେ ସେଇଟାକୁ ରିଅଲରେ ଦେଖିକି ଏନ୍ଜୟ କରିହୁଏନି। ଆମ ଶିବାନୀ ମୋତେ ସବୁବେଳେ ଏଇଥିପାଇଁ ପାଟି କରିବ, ତୁ ବୁଲି ସାରେ ଆଗ, ପଛରେ ଭିଡ଼ିଓ ବନେଇବୁ।
ହୁଁ।
କିନ୍ତୁ ମୁଁ ଭାବେ କାଳେ ବନେଇ ପାରିବି ନ ବନେଇ ପାରିବି, ସେଥିପାଇଁ ଆଗ ଭିଡ଼ିଓ ବନେଇ ପକାଏ। ମାନେ ବୁଝିପାରୁଥିବେ ମୁଁ କୋଉ ଭଳିଆ କଷ୍ଟ କରୁଛି। ମୁଁ ମୋ ଏନ୍ଜୟମେଣ୍ଟକୁ ଛାଡ଼ିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି। ତ ସେଥିପାଇଁ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯିଏ ବି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ତ କରିବେ। ଆଉ ଆଗକୁ ଅଛି ଭଲ ପାଗ ନା, ଆଉ କୋଉ ଖରା ନାହିଁ।
ହୁଁ।
ସମୁଦ୍ର ପାଖଟା ମାନେ ବର୍ଷା ତ ନିହାତି ଫାଷ୍ଟ ସେଠି ହିଁ ହବ ନା। ରେଡି। ନାନୀଙ୍କୁ ଟିକେ ଫୋନ୍ କରି ପଚାରିବେ ବର୍ଷା ହଉଛି ନା ନାଇଁ।
ହଉନଥିବ, ପଚାରିଦିଅ।
ହଉନଥିବ। ହଁ, ଚାଲନ୍ତୁ ଆଗକୁ ଯାଇ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଆମେ ପହଞ୍ଚି ଯାଇଛୁ। କୋଉଟା ଧନମଣି ଏଇଟା? ଏପଟକୁ ଅନେଇ କହୁନା।
ନରେନ୍ଦ୍ର ପୋଖରୀ।
ଆମେ କେବେ ଆସିନଥିଲେ ଏଇଠିକି।
ଆମେ ଆସନ୍ତୁନି, ଆମେ ଆକ୍ସିଡେଣ୍ଟାଲି ପଳେଇ ଆସିଲୁ।
ଆକ୍ସିଡେଣ୍ଟ ହେଲା, ଗୋଟେ ଭୁଲ ବଶତଃ ଏଇ ରୋଡରେ ପଶିଗଲୁ। ଆମେ କହିଲୁ କୁଆଡ଼େ ଆସିଲେ, କୁଆଡ଼େ ଆସିଲେ, ଦେଖିଲା ବେଳକୁ ଏଇଟା ହଉଛି ନରେନ୍ଦ୍ର ପୋଖରୀ। କେବେ ଆସିନଥିଲୁ। ବସିବା ସେ ତଳେ ଯାଇକି ଟିକେ। ତ ଚାଲନ୍ତୁ ସେଇଠି ଟିକେ ବସିବା। ପୁରା ସଫା ପାଣି ଅଛି, କାଚ ଭଳିଆ ପାଣି ଅଛି। ଆଉ ଦେଖିପାରୁଥିବେ ସେପଟେ କେତେ ଭିଡ଼ ହେଇଛି। ବୁଡ଼ ବି ପକାନ୍ତି ନା ଲୋକ ଆସିକି ଏଇଠି। ତ ଆମେ କେବେ ଆସିନଥିଲୁ, ଯାଉ ବହୁତ ଖୁସି ଲାଗିଲା। ସେଠି ଏମିତି ବିନ୍ଦୁ ସାଗର ଥିଲା, ଏଇଠି ସେମିତି ଏଇଟା ନା। ମୋ ପାଇଁ ଟିକେ ପାଣି ଆଣ।
ପାଣି ରହୁନୁ।
ବଢିଆ ଲାଗୁଛି ନା? ମୁଁ କେବେ ଦେଖିନଥିଲି ଲୋ।
କେବେ ଦେଖିନଥିଲ?
ବହୁତ ନଥିଲା।
ନରେନ୍ଦ୍ର ପୋଖରୀ କେବେ ଦେଖିନ?
ନା ବା, ସତ।
ହଇସ୍।
ତମେ ଦେଖିଥିଲ କି?
ହଁ, ବହୁତ ଥର ଦେଖିଛି।
ମୁଁ କେବେ ଆସିନି, ସିରିୟସଲି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ଆଉ
ପୁରା ଏତେ ବଡ ପୋଖରୀ, ମାନେ ଏଇଟା ପୁରା ମଝିରେ ନା, ଯୋଉ ଠାକୁର ଚାପ ଖେଳନ୍ତି ସେଇ ଯୋଉ ମଝିରେ ଅଛି, ସେଇ ଚାରିପଟେ ବୁଲନ୍ତି।
ହୁଁ। ଏଇଠି। ହୁଁ। ରାତିରେ ଏବେ ଲାଇଟ୍ ଫାଇଟ୍ ସିଷ୍ଟମ କରାହଉଛି ଏଇଠି।
ସେଇଠି।
ପୋଖରୀ ଆଗରୁ ଅପରିଷ୍କାର ହଉଥିଲା, ଏବେ ସଫା କରାହେଇଛି।
ପୁରା ସଫା ଅଛି ତ। ଖାଲି କିଛି ଲୋକମାନେ ଏଠି ଅଳିଆ ଫଳିଆ କରିଦେଇଛନ୍ତି। ଦେଖୁନ, ଗାଧେଇ ପ୍ୟାଣ୍ଟ ସାର୍ଟ ଏଇଠି ପକେଇ ପଳଉଛନ୍ତି। ନେଇକି ଯିବା କଥା ନା।
ହୁଁ।
ବଢିଆ ଲାଗୁଛି, ଗାଧେଇବାକୁ ଇଚ୍ଛା ହୁଏ ଏମିତି ଦେଖିଲେ। ଏଇଟା ପୁରା ଗହିର ଥିବ ତ?
ହୁଁ, ଓହ୍ଲେଇବ ତଳକୁ?
ନାଇଁ ନାଇଁ।
ଏଇଠି ଯାଉନ, ଦିଟା ପାହାଚ ଓହ୍ଲେଇବ।
ନା ନା ନା, ମୁଁ ପାଣିରେ କେବେ ବି ଏମିତି ଗେଲ ହୁଏନି।
ଯା, ଦିଟା ପାହାଚ ଓହ୍ଲେଇବ।
ନା ନା ନା, ହଁ, ମତେ ପ୍ରବଳ ଡର ପାଣି। ହଉ, କ୍ୟାମେରା ବନ୍ଦ କରିଦିଅ, ଆମେ ଚାଲ ଟିକେ। ଆମେ ଗୋଲ୍ଡେନ ବିଚ୍ ପାଖାପାଖି ହେଇଗଲୁଣୁ। ଏଇଠି ଲୋକେସନ ଦେଖି ଦେଖିକା ହିଁ ଯାଉଛୁ। ଆମେ ସେମିତିରେ ଗଲାବେଳେ ବି ଦେଖିଛନ୍ତି, ତଥାପି ଲୋକେସନ ମାରିଦେବାଟା ଗୋଟେ ସିଓରିଟି।
ଦେଖିଛନ୍ତି ସବୁ ପୁରୀରେ, କଟକରେ।
ହୁଁ।
ତମେ ଯେତେ ବାଟ ଜାଣିଥାଅ, ଯୋଉଠି ହେଲେ ହଜିଯିବ।
ହଜିବ ନା, ସେଇଥିପାଇଁ ଆମେ ନ ହଜିବା ପାଇଁ ଲୋକେସନ ମାରିକି ଯାଉଛୁ। ତଥାପି ହଜି ଯାଇକି ପୋଖରୀ ବି ପାଇଗଲୁ, ଯୋଉଟା ଦେଖିନଥିଲୁ ଦେଖିଦେଲୁ। ହଉ ଚାଲନ୍ତୁ, ଆଉ ରହିଲା ଆମର 800 ମିଟର। ଆଗକୁ ଆଉ 800 ମିଟର ଅଛି, ଦେଖିବା କ'ଣ ଅଛି।
In 300 meters, at Subhash Chandra Bose Square, continue straight.
Okay. ବଢିଆ ଗଛଟା ଗଲା ଉପରେ ନା, ସୁଟ୍ ହେଇଛି। ହଉ, ଟିକେ ଆଗକୁ ପଡ଼ିବ ଆଉ। ଏଠୁ ଡାହାଣକୁ ଯିବା ସିଆଡ଼େ। ହଁ ଠିକ, ଏଇଠୁ ଟିକେ ବୁଲିଲା ପରେ ତ ଟିକେ ଆଗରେ ଆଉ।
In 300 meters, turn right.
ହଁ, ବୁଲିଲୁ ତାପରେ ନା। ହୁଁ।
In 200 meters, make a U-turn.
କେତେ କଣ ଭାଇନା? ଆଁ, ଗାଡ଼ି ନମ୍ବର OD 02 BN।
ଚାଲନ୍ତୁ, ଲୋକେସନ୍ ବନ୍ଦ କରିଦେବା। ପହଞ୍ଚିଗଲୁ ଆମେ। ଆଗକୁ ଅଛି। କେତେ ଟଙ୍କା?
ହ୍ୟାଲୋ, ସେଟା ପାର୍କିଂ ଫେରିଲା ବେଳକୁ ଦେବେ 20 ଟଙ୍କା 3 ଘଣ୍ଟା ପାଇଁ। 3 ଘଣ୍ଟା ପାଇଁ, ଆଚ୍ଛା। ଏବେ କିଛି ଦେବାର ନାହିଁ, ନାଇଁ କି?
3 ଘଣ୍ଟା ପାଇଁ 20 ଟଙ୍କା, ଏତେ ଶସ୍ତା।
ଆଚ୍ଛା।
ଏଇଟା ଗାଡ଼ି ପାଇଁ, ପାର୍କିଂ ପାଇଁ 3 ଘଣ୍ଟାକୁ 20 ଟଙ୍କା ନିଆଗଲା।
3 ଘଣ୍ଟାକୁ 20 ଟଙ୍କା, ଠିକ୍ ଅଛି। ସେଠି ତ ନର୍ମାଲ ପାର୍କିଂରେ ନେଇଯାଉଛି 3 ଘଣ୍ଟାକୁ 100 ଟଙ୍କା।
ହଁ ବା, ଗୋଲ୍ଡେନ୍ ବିଚ୍। ଏଠି ବ୍ଲୁ ଫ୍ଲାଗ ବିଚ୍ କାହିଁ ଲେଖା ହେଇଥିଲା ଯେ?
ସେଟା ସେମିତି ଲେଖା ହଉଛି, କାହିଁକିନା ଏପଟେ ଆଉ ଗୋଟେ ମାନେ ବିଚ୍ କାମ ହଉଛି, ଯୋଉଟା କି ବ୍ଲୁ ଫ୍ଲାଗ ବିଚ୍ ବୋଲି ହଉଛି।
ଓହୋ।
ଆଉ ମୋର ମନେ ଅଛି ଏଇଠି। ସେଟା କାଟିଦେଲ ସେ make U turn, make U turn କହୁଛି।
କାଟୁଛି।
ଏଇଠି ହିଁ ରଖିବା ଗାଡ଼ି।
ତା ଭିତରେ ରେଜର୍ଟ ଫେଜର୍ଟ ବି ଅଛି ଆଉ ରୁମ୍ ବୁକ୍ କରିକି ରହି ବି ପାରିବେ। ଭଲ ସୁବିଧା ଅଛି ନା, କିଛି ଅସୁବିଧା ନାହିଁ। ଆମେ ପଳେଇବା ଡାଇରେକ୍ଟ ଭିତରକୁ। ଏଇଠି ଟିକେଟ୍ କଲାନି ତ, ଆସିକି କରିବା।
ଗାଡ଼ି ଆଗେ ରଖିଦେବା, ତାପରେ ଯୋଉ କଥା।
ଆଗ ଗାଡ଼ି, ଆମ କୁଇଡ଼ି। ଆଉ ଏଇଠି ମୋ ପମ୍ ପମ୍ ଓନି। ସେଇଠି ଗୋଟେ ବଢ଼ିଆ ଇଏଟା ହେଇଛି ଠାକୁରଙ୍କର।
ଗାଡ଼ି ଏଇଠି ରଖିବି।
ଗାଡ଼ି ପାର୍କିଂ ପାଇଁ ବି ଭଲ ସୁବିଧା ନା, ଏଇଠି ଆସିକି ବୁଲିକି ଯିବ, ବଢ଼ିଆ ତ ସେଇ ବିଚ୍ଠୁ।
ପଛୁଆ ରଖିବି।
ତିନି ଚାରି ଚକିଆ ଯାନ ରହଣି ସ୍ଥଳ। ଚାଲନ୍ତୁ, ଏଇଠି ପାର୍କିଂ ହେଇଗଲା। ତାପରେ ଯିବା ସେଇଠି ଯେଉଁ ଗୋଟେ କାଉଣ୍ଟରଟା ଅଛି, ସେଇଠି ଆମକୁ ଟିକେଟ୍ କରିବା ପାଇଁ ପଡ଼ିବ ବିଚ୍ ପାଇଁ। ଏଇଟା ହେଉଛି ଆମର ପାର୍କିଂ ଟିକେଟ୍। ଏଇଟା ଗାଡ଼ିରେ ରଖିଦେଉଛି। ପାର୍କିଂ ଟିକେଟ୍ଟା ରହିଲା ଗାଡ଼ିରେ। ଆଉ ଆଗକୁ ଯାଇ କରିବା। ଲୋ, ଏଇ ଗାଡ଼ି କ'ଣ ହେଇଛି?
ଛେପ ପକେଇଛି।
ଛେପ, ହଁ ଲୋ, ପାନ ଛେପରେ ପୁରା ନଷ୍ଟ କରିଦେଇଛି ଗାଡ଼ି କିଣିକି ଏଇଆ କରିବ। ଚାଲନ୍ତୁ ଯିବା। ଫାର୍ଷ୍ଟ ଟାଇମ୍ ଆସିଛୁ ଏଇ ବିଚ୍କୁ, କେବେ ଆସିନଥିଲି ଗୋଲ୍ଡେନ୍ ବିଚ୍। ବାପା ଯେତେବେଳେ ଆସନ୍ତି ଏଇଠିକି ପଳେଇ ଆସନ୍ତି, ସୁବିଧା ଅଛି ବୋଲି ଆସୁଛନ୍ତି ଆଉ ନା।
ଆରାମସେ ଗାଡ଼ି ରଖିବ, ବୁଲିଲ, ଟିକେଟଟା ଧରି ଦେଇଥିବ। ଚାଲ।
ସେ ତାଠୁ ତ ଏଇଟା ଭଲ, ସେଇ ବିଚ୍ରେ ଯେଉଁ ଆମେ ଗାଡ଼ି ରଖନ୍ତି ପାର୍କିଂରେ।
ଦିଅ, ମୋ ଚଷମା ଦିଅ।
ନାଇଁ, ତମେ ହିଁ ଆଗରେ ଚାଲ, ମୁଁ ତୁମକୁ ଭିଡ଼ିଓରେ କଭର୍ କରି କରି ଯାଉଛି। ବିଚ୍ ପାଇଁ ଗୋଟେ ଅଲଗା ଟିକେଟ୍ କରିବାକୁ ପଡ଼ିବ ନା, ବିଚ୍ ପାଇଁ ଗୋଟେ ଅଲଗା ଟିକେଟ୍ ଏଇଠି ହେବ, ଏଇ ଟିକେଟ୍ କାଉଣ୍ଟରରେ। ତାପରେ ଯିବା, ଆମେ କରିବା ଏନ୍ଜୟ। ମିଷ୍ଟର ଏଠି ହାଫ୍ ପ୍ୟାଣ୍ଟ ବଦଳି ଦେଲେଣି। ଏଇ
ଏଇ ଦେଖ।
ଏଇ ଦେଖ।
ମୋ ଗେଟଅପଟା ଏଇ। ସ୍ଲିପରଟା ଆଣିବାକୁ ମନେ ପଡ଼ିଲାନି।
ହାଫ୍ ପ୍ୟାଣ୍ଟରେ ଜୋତା, ସ୍ଲିପରଟା ଆଣିବା ମନେ ନାହିଁ, ଭାବିଲୁ ଖାଲି ଭୁଲି।
ପାନ ମସଲା ଯିଏ ଖାଇବ ତା ଭିତରକୁ ଏଣ୍ଟ୍ରି ମିଳିବ।
ଭଲ ଭଲ, ଗୁଟକା ପାନ ମସଲା ଯିବ ତା ଭିତରେ ପୁରେଇବନି। ଲାଇନ୍ କରିବାକୁ ପଡ଼ିବ। 50 ଟଙ୍କା କ'ଣ କି? 50 ଟଙ୍କା କ'ଣ?
ଟିକେଟ୍ ବା ଲେଖା ହେଇଛି Dolphin Valley for 3 purpose.
ସେଇଠି ଲେଖା ହେଇଯିବ ticket only for visiting.
Ticket only.
Ticket only for bathing, shower and ଆମର କେଉଁଟା କରିବା?
50 କରିଦେଇଥିବ ବାଥିଂ।
ରୁହ, ଏଇଟା କ'ଣ ଅଛି? ଓନ୍ଲି ଫର୍ ଭିଜିଟିଂ ପର୍ପସ୍। ଏଇଟା ଆମର, ଏଇଟା କରିଦେଇଥାଅ ସେକେଣ୍ଡଟା।
50 କରିଦେଇଥିବ ନାଇଁ କି?
ହଁ, ବାଥିଂ, ସାୱାର, ଚେଞ୍ଜିଂ।
ଯେତେବେଳେ ଗାଧେଇବାକୁ ଇଚ୍ଛା ହବ ସେମିତି କରିଦେଇଥିବ। 50 ଟଙ୍କା କରିଦେଇଥାଅ ଟିକେଟ୍।
ଗାଧୋଇବା ପାଇଁ ହେଲେ ଆପଣଙ୍କୁ ଏଇ ଟିକେଟଟା କରିବାକୁ ପଡ଼ିବ। ଆଉ ଯଦି ଗାଧେଇବେନି, ଏଇ ଟିକେଟ୍ କରିବେ, ଖାଲି ବସିକି ଆସିବେ ନା। ଏଇଟା କହିଲେ କ'ଣ, ଖାଲି ବୁଲିକି ବସିକି ଆସିବ।
ଭେହିକିଲ୍ ଟିକେଟ୍ ଆମ ପାଖରେ ରଖିବୁ। ଆଚ୍ଛା।
ନଣି ଆମେ ଯେଉଁ ଟିକେଟଟା କଲେ, ଏଇଟା କେତେ ଟାଇମ୍ ପାଇଁ? ସେଇଟା ତ 3 ଆୱାର୍ସ ପାଇଁ।
ଏଇଟା ବି ସେଇ 3 ଆୱାର୍ସ।
3 ଆୱାର୍ସ।
ସେଇଠି ଲେଖା ହେଇଛି ନା ଏକାଥରେ।
ଓହୋ।
ଧର।
ଏଇଲୋ ଏଇଲୋ, ତାମାନେ ଗାଧେଇବା ହେଲା, ଆଉ ଡର ହୁଏ ନାହିଁ।
ଡର ନାହିଁ।
ନାଇଁ ତ, ଗାଧେଇବା ଆଉ ଅଛି ତ ଇଏ ଆଉ। କିନ୍ତୁ ଟଏଲେଟ୍ କୋଉଠି ଥିଲା ପଚାରିଲନି ଯେ।
ହଁ, ପଚାରିଦେବା ଏଇଠି।
କାହିଁକିନା ମୋତେ ଏବେ ୱାସରୁମ୍ ଦରକାର ହେଉଛି। ସେଇଠି ବୋଧେ ଆଗରେ ଅଛି।
ଦେ, ମୋତେ ବ୍ୟାଗ୍ ଦେଇଦିଅ।
ଆଜି ବାସ୍ ଏତିକି, ଆଉ ବାକି ଭିଡ଼ିଓ କାଲିର ବ୍ଲଗ୍ରେ ଆସିଯିବ।